ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଚିକେନ୍ର ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରମି। ତ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓଟାକେ ନି କାଟିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଇ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ ବି କରିଦେବେ, ସେୟାର ବି କରିଦେବେ। ତ ଆସୁନ୍, ମୁଇଁ ଚିକେନ୍କେ କେନ୍ତା କରି ବନଉଛେଁ ଯେ ଦେଖାମି। ଇନେ ମୁଇଁ ବସେଇ ଦେଇଛେଁ ଗୋଟେ କଢ଼େଇ, 4ରୁ 5 ଚାମଚ ରିଫାଇନ୍ ତେଲ୍ ଦେଇଦେମା। ତେଲ୍ ବି ଆମର ଏଇଟା ଗରମ ହେଇଗଲାନ। ଇନେ ଆମେ ପକାମା ଡାଲଚିନି ଆଉ ତେଜପତର। ତାପରେ ଇନେ ଦେଇଦେମା ଲେସୁନ୍ ଆଉ କଞ୍ଚା ମିର୍ଚାକେ। ଏଇଟା ମୁଇଁ ଟିକେ ଦରଦରା କରି ଚୁପି ଦେଇଛେଁ, ଏଇଟା ଦେଇକରି ଟିକେ ଭାଜିଦେମା। ତ ଲେସୁନ୍ ଏଇଟା ଆମର ଭାଜି ହେଇଗଲାନ। ଏଇଟା ମୁଇଁ 5ଟା ପିଆଜ ନେଇଯାଇଛେଁ ଆଉ ପିଆଜକେ ବି ଛୋଟ ଛୋଟ କରି କାଟି ଦେଇଛେଁ। ପିଆଜ ଦେଇକରି ପିଆଜକେ ବି ଲାଲ କରି ଭାଜିଦେମା। ପିଆଜ ଭାଜି ହେଲା ଭିତରେ ମସଲାଟେ ବନାମା। ଏଇଟା ମୁଇଁ 15ରୁ 16ଟା କାଜୁ ନେଇଯାଇଛେଁ ଆଉ ଗୋଟେ ଟମାଟୋ, ଗୋଟେ ଚାମଚ ଲଙ୍କା ପାଉଡ଼ର। ଏଇଟାକେ ଆମେ ଚିକନ କରି ବାଟିଦେମା। ତ ଏଇଟା ଚିକନ କରି ବାଟିଦେନି। ତ ଇଆଡ଼େ ଆମର ପିଆଜ ବି ଏଇଟା ଭାଜି ଗଲାନ। ପିଆଜ ଭାଜି ଗଲାନ, ଇନେ ଆମେ ଦେଇଦେମା ଚିକେନ୍। ତ ଏଇଟା ମୁଇଁ 1 କେଜି ଚିକେନ୍ ନେଇଯାଇଛେଁ ଆଉ ଧୁଇ ଧୁଆ କରି ରଖିଦେଇଛେଁ। ତ ଏଇଟା ପିଆଜ ଆମର ଲାଲ ହେଇଗଲାନ ଏଇଟା। ତ ଏବେ ଦେଇଦେମା ଆମେ ଚିକେନ୍ ଆଉ ଏଟାକେ ବି ଚିକେନ୍କେ ବି ଭାଜିଦେମା। ତ ମୁଇଁ ଏଇଟା ଚିକେନ୍କେ ଦେଇଦେନି ଆଉ ଚିକେନ୍କେ ବି ଭାଜିଦେମା ଏବେ। ତ ଚିକେନ୍ ଏଇଟା ଆମର ଭାଜି ହେଇଗଲାନ। ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ସ୍ୱାଦ ଅନୁସାରେ ନୁନ୍ ଦେଲା ପରେ ଇନେ ଗୋଟେ ଚାମଚ ଦେଇଦେମା ହଳଦୀ ପାଉଡ଼ର। ତ ନୁନ୍ ଦେଇକରି ଟିକେ ମିଶେଇଦେନି। ଇନେ ଦେଇଦେମା ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର, ଇନେ ବି ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେନି। ଜିରା ପାଉଡ଼ର ଗୋଟେ ଚାମଚ ଆଉ ଟିକେ ଦେଇଛେଁ, 1.5 ଚାମଚ ହେବା। ଧନିଆ ପାଉଡ଼ର ବି ଏନ୍ତା 1.5 ଚାମଚ ଦେଇଦେମା। ଆଉ ଏଟାକେ ମିଶେଇଦେମା। 2 ମିନିଟ୍ ଚିକେନ୍ ସାଙ୍ଗେ ଭଲ୍ କରି ମିଶେଇ ମୁଶା କରି କଷିଦେମା। ତ ଏଇଟା 2 ମିନିଟ୍ ହେଇଗଲାନ ଆଉ ଏବେ କାଜୁ ବଟା ଦେଇଦେମା। କାଜୁ ବଟା ଦେଇକରି ଏଟାକେ ମିଶେଇ ମୁଶା ଦେଇକରି ତାର ଢକନ୍ ଢାବିଦେମା ଆଉ ମଝିରେ ମଝିରେ ଘାଣ୍ଟୁଥିବେ। ଆମର୍ ଚିକେନ୍ରୁ ପାଣି ବାହାରିକରି ଶୁଖବାର୍ ତକ୍ ଏଟାକେ ଆମେ କଷିଦେମା। ତ ଏବେ ଢକନ୍ଟେ ଢାବିଦେମା। ତ ଏଇଟା ମୁଇଁ ଢକନ୍ ଢାବିକରି ମଝିରେ ମଝିରେ ଘାଣ୍ଟୁଥିନି। ଚିକେନ୍ଟା ବି ଆମର ପ୍ରାୟ ଏଇଟା ସିଝିଗଲାନ ଆଉ 4-5 ମିନିଟ୍ ଭିତରେ ହେଇଯିବା ଏଇଟା। ତ ଫିର୍ ଢକନ୍ ଏବେ ଲଗେଇଦେମି। ତ ଚିକେନ୍ଟା ଏଇଟା ଆମର କଷିକିରି ପାଣି ଶୁଖିଗଲାନ। ଇନେ ଗରମ ପାଏନ୍ ଗୋଟେ କପ୍ ଦେଇଦେମା। ଗରମ ପାଏନ୍ ଦେଇକରି ଏଟାକେ ଫିର୍ 6ରୁ 7 ମିନିଟ୍ ଢାବିଦେମା। ତ ଚିକେନ୍ ବି ଏଇଟା ଆମର ସିଝିଗଲାନ ଆଉ ଗ୍ୟାସ୍ ବନ୍ଦ କରିଦେନି। ଏବେ ଇନେ ଆମେ ଦେଇଦେମା କସ୍ତୁରୀ ମେଥି ଗୋଟେ ଚାମଚ। ଦେଲା ପରେ ଏଟାକେ ବି ମିଶେଇଦେମା। କସ୍ତୁରୀ ମେଥି ଦେଲେ କିନି ତାର ବାସ୍ନାଟା ବହୁତ ବଢ଼ିଆ ଆଏସି। ଇନେ ଧନିଆ ପତ୍ର ବି ନେଇପାରବେ। ଏଇଟା ମିଶେଇ ଦେଇକରି ଇନେ ଗରମ ମସଲା ଗୋଟେ ଚାମଚ ଦେଇଦେମା। ଗରମ ମସଲା ଦେଇକରି ବି ଆଉ ଥରେ ଭଲ କରି ମିଶେଇ ମୁଶା ଦେମା। ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଏଇଟା ବହୁତ ବଢ଼ିଆ ଲାଗ୍ସି। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ବହୁତ ହିଁ ଭଲ ଲାଗ୍ସି, ବନାବାର ବି ବହୁତ ସହଜ। ତ ଆଶା କରୁଛେ ଆପଣମାନେ ଥରେ ବନେଇକିରି ଖାଇବେ।
ଭଲ୍ ଲାଗିଲେ ଲାଇକ୍, ସେୟାର ବି କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତ ବାଏ ବାଏ।